ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ଚାଲିଥିବା ତିକ୍ତତା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଭାରତ ଉପରେ ଥିବା କ୍ରୋଧ ଏବେ ଚରମ ସୀମାରେ ପହଞ୍ଚିଛି କହିଲେ ଅତ୍ୟୁକ୍ତି ହେବନି। ଆଉ ଏହି ତିକ୍ତତା ମଧ୍ୟରେ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ବିରୋଧରେ ଗୁରୁତର ଅଭିଯୋଗ ହୋଇଛି। ଜଣେ 14 ବର୍ଷ ନାବାଳକଙ୍କ ମୃତ୍ୟୁ ପାଇଁ ମାଲଦ୍ୱୀପ ରାଷ୍ଟ୍ରପତିଙ୍କୁ ଦାୟୀ କରାଯାଇଛି। ମାଲଦ୍ୱୀପ ଗଣମାଧ୍ୟମ ରିପୋର୍ଟ ମୁତାବକ, ମାଲଦ୍ୱୀପକୁ ଭାରତ ପକ୍ଷରୁ ଏକ ଡର୍ନିୟର ବିମାନ ଯୋଗାଇ ଦିଆଯାଇଥିଲା, ଯାହାକି ଜରୁରୀ ପରିସ୍ଥିତିରେ ବେଶ୍ କାମରେ ଆସେ। କିନ୍ତୁ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଭାରତ ଦେଇଥିବା ବିମାନକୁ ବ୍ୟବହାର କରିବାକୁ ମନା କରିଦେଇଥିଲେ, ଯାହାଫଳରେ ଭାରତର ବିମାନରେ ଏୟାରଲିଫ୍ଟ ହେବାକୁ ଥିବା ଜଣେ ଗୁରୁତର ନାବାଳକର ଜୀବନ ଚାଲିଯାଇଛି। ଶନିବାର ଜଣେ 14 ବର୍ଷର ନାବାଳକର ମୃତ୍ୟୁ ପରେ ଏବେ ମାଲଦ୍ୱୀପ ରାଷ୍ଟ୍ରପତିଙ୍କୁ ତୀବ୍ର ସମାଲୋଚନା କରାଯାଉଛି। ମିଳିଥିବା ସୂଚନା ଅନୁସାରେ, ନାବାଳକର ମସ୍ତିଷ୍କ ଟ୍ୟୁମର ହୋଇଥିଲା ଏବଂ ହଠାତ୍ ହୃଦଘାତ ହୋଇଯାଇଥିଲା, ଯେଉଁ କାରଣରୁ ତାର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପୁଅର ପରିବାର ତାଙ୍କୁ ଗାଫ ଆଲିଫ ୱିଲିଙ୍ଗିଲ ସ୍ଥିତ ତାଙ୍କ ଘରୁ ରାଜଧାନୀର ଏକ ହସ୍ପିଟାଲକୁ ନେବାକୁ ଏୟାର ଆମ୍ବୁଲାନ୍ସ ପାଇଁ ଅନୁରୋଧ କରିଥିଲେ। ମାଲଦ୍ୱୀପ ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ, ନାବାଳକର ପିତା କହିଛନ୍ତି, ଷ୍ଟ୍ରୋକ୍ ପରେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେବାକୁ ଦ୍ୱୀପ ବିମାନ ଚଳାଚଳକୁ ଫୋନ୍ କରିଥିଲେ, କିନ୍ତୁ କେହି ଫୋନ୍ ଉଠାଇ ନଥିଲେ। ଗୁରୁବାର ସକାଳ 8:30ରେ ଫୋନ୍ର ଜବାବ ଦେଇଥିଲେ। ଏୟାର ଆମ୍ବୁଲାନ୍ସର ନିହାତି ଆବଶ୍ୟକତା ଥିବା ସତ୍ତ୍ୱେ 16 ଘଣ୍ଟା ପରେ ଯାଇ କେହି ଶୁଣିନଥିଲେ। ଏପରିକି ଭାରତ ପକ୍ଷରୁ ଦିଆଯାଇଥିବା ଡର୍ନିୟର ବିମାନକୁ ବି ଅନୁମତି ଦିଆଯାଇନଥିଲା, ଯାହାଫଳରେ ନାବାଳକର ଜୀବନ ଚାଲିଯାଇଥିଲା। ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ମାଲଦ୍ୱୀପ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏଭଳି ସମ୍ବେଦନଶୀଳ ଘଟଣା ଏଭଳି ସମୟରେ ଆସିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ମାଲଦ୍ୱୀପ ମନ୍ତ୍ରୀଙ୍କ ଅପମାନଜନକ ମନ୍ତବ୍ୟ ପରେ ଭାରତ ଏବଂ ଦ୍ୱୀପପୁଞ୍ଜ ରାଷ୍ଟ୍ର ମଧ୍ୟରେ କୂଟନୈତିକ ସମ୍ପର୍କ ଭଲ ନାହିଁ। ଏବେ ନାବାଳକର ମୃତ୍ୟୁ ସମ୍ପର୍କରେ ସୂଚନା ଦେଇ ମାଲଦ୍ୱୀପ ସାଂସଦ ମାଇକେଲ ନାସିମ୍ କହିଛନ୍ତି ଯେ ଭାରତ ପ୍ରତି ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଶତ୍ରୁତା ମନୋଭାବ ଯୋଗୁଁ ଲୋକଙ୍କ ଜୀବନ ଯିବା ଆଦୌ ଠିକ୍ କଥା ନୁହେଁ। Bureau report, RCN Odia.